Hello friends, Ajay here, welcome back to another fresh automatic. କ'ଣ ଆପଣମାନେ ଜାଣିଛନ୍ତି କି ଯେ ବ୍ରହ୍ମାନନ୍ଦଙ୍କ ନାମରେ ଏମିତି କ'ଣ ୱାର୍ଲଡ ରେକର୍ଡ ଅଛି ଯାହାକୁ ଦୁନିଆର ଆଜି ଯାଏଁ କେହି ବି ଭାଙ୍ଗି ପାରିନାହାନ୍ତି? ଆଣ୍ଡ ମ୍ୟାଜିକ୍ ଶୋ ମାନଙ୍କରେ ଗୋଟିଏ ମଣିଷକୁ ଦୁଇ ଫାଳ କରିଦେବାର ମ୍ୟାଜିକ୍ ଆପଣମାନେ ନିଶ୍ଚିତ ରୂପରେ ଦେଖିଥିବେ। ବଟ୍ କ'ଣ ଆପଣମାନେ ଜାଣିଛନ୍ତି କି ଯେ ମ୍ୟାଜିସିଆନ୍ ମାନେ ଏଇ ମ୍ୟାଜିକ୍କୁ କିଭଳି ଭାବରେ କରିଥାନ୍ତି? ଆଣ୍ଡ କ'ଣ ଆପଣମାନେ ଜାଣିଛନ୍ତି କି ଯେ କ୍ୟାନ୍ସର ରୋଗୀଙ୍କର ବାଳ କାହିଁକି ଝଡ଼ିଯାଏ? ଆଣ୍ଡ ଫିନଲାଣ୍ଡରେ ଗୋଟିଏ ମଶା ଗୋଟିଏ ଚୋରକୁ କେମିତି ଧରାଇଲା? ଆପଣମାନେ ଠିକ୍ ଶୁଣିଛନ୍ତି, ଫିନଲାଣ୍ଡର ଏକ ମଶା ପୋଲିସମାନଙ୍କୁ ଗୋଟିଏ ଚୋରକୁ ଧରାଇବାରେ ହେଲ୍ପ କରିଥିଲା। ବଟ୍ କେମିତି? ତ କେବଳ ଏତିକି ନୁହେଁ, ଏଭଳି ଭାବରେ 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା। ଫ୍ୟାକ୍ଟ ନମ୍ବର 1, ଏହି ଫଟୋଟିକୁ ଦେଖି ଆପଣ ଭାବୁଥିବେ ଯେ ପ୍ରକୃତରେ ଏହା ହେଉଛି ଏକ ପାଗଳର ଫଟୋ, ବଟ୍ ଆକ୍ଚୁଆଲି ଏହା ଏକ ହସୁଥିବା ଝିଅର ଫଟୋ। ଏହା କୌଣସି ଫଟୋସପ୍ କରାଯାଇଥିବା ଇମେଜ୍ ନୁହେଁ, ବରଂ ରୁଷିଆର ଜଣେ ଆର୍ଟିଷ୍ଟଙ୍କ ଦ୍ୱାରା ତିଆରି କରାଯାଇଥିବା ଅରିଜିନାଲ ଫଟୋ ଅଟେ। ଏହାକୁ ସେ ଏଭଳି ଭାବରେ ତିଆରି କରିଛନ୍ତି ଯେ ନର୍ମାଲି ଏହା ଆପଣଙ୍କୁ ଏକ ପାଗଳର ଫଟୋ ଭଳି ଜଣାପଡ଼ୁଥିବ, ବଟ୍ ଆପଣ ଯେତେବେଳେ ନିଜ ଆଖିକୁ ଅଧା ବନ୍ଦ କରି ଦେଖିବେ ତ ଆପଣ ଜାଣିପାରିବେ ଯେ ଏହା ହେଉଛି ଏକ ହସୁଥିବା ଝିଅର ଫଟୋ। ଫ୍ୟାକ୍ଟ ନମ୍ବର 2, ଚିପ୍ସର ବହୁତ ପ୍ୟାକେଟ୍ ଆପଣ ନିଶ୍ଚିତ ରୂପରେ ଦେଖିଥିବେ। ଚିପ୍ସର ପ୍ୟାକେଟ୍ ଗୁଡ଼ିକ ତୁଳନାରେ ତା ଭିତରେ ଚିପ୍ସ ବହୁତ କମ୍ ଥାଏ। ଚିପ୍ସ ପ୍ୟାକେଟ୍ରେ ଅଧା ପବନ ଭରିଥାଏ। ଆମେମାନେ ଭାବିଥାଉ ଯେ ଚିପ୍ସର ପ୍ୟାକେଟ୍କୁ ବଡ଼ କରିବା ପାଇଁ, ଲୋକମାନଙ୍କୁ ଦେଖାଇବା ପାଇଁ ଯେ ପ୍ୟାକେଟ୍ ଭିତରେ ବହୁତ ଚିପ୍ସ ଅଛି, କମ୍ପାନୀମାନେ ତା ଭିତରେ ଜାଣିଶୁଣି ପବନ ଭରିଥାନ୍ତି। ବଟ୍ ପ୍ରକୃତରେ ଚିପ୍ସ ପ୍ୟାକେଟ୍ରେ ଗ୍ୟାସ୍ ଭରିବା ନିହାତି ଦରକାର। ଚିପ୍ସ ପ୍ୟାକେଟ୍ର ଗ୍ୟାସ୍ ନର୍ମାଲ ଗ୍ୟାସ୍ ନୁହେଁ, ନର୍ମାଲ ଅକ୍ସିଜେନ୍ ନୁହେଁ, ବରଂ ଚିପ୍ସ ପ୍ୟାକେଟ୍ରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲ୍ଅପ୍ କରାଯାଏ। ପ୍ରକୃତରେ ଚିପ୍ସ ପ୍ୟାକେଟ୍ରେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭରାଯାଏ, କାରଣ ନାଇଟ୍ରୋଜେନ୍ ଗ୍ୟାସ୍ ଚିପ୍ସ ସହ କୌଣସି ବି ରିଆକ୍ସନ୍ କରିବ ନାହିଁ ଆଣ୍ଡ ଚିପ୍ସ ଖରାପ ହେବ ନାହିଁ। ବଟ୍ ତା ଜାଗାରେ ନର୍ମାଲ ଏୟାର ଥିଲେ ଚିପ୍ସ ବହୁତ ଜଲ୍ଦି ଖରାପ ହୋଇଯାଆନ୍ତା। ତ ସେଥିପାଇଁ ଚିପ୍ସ ପ୍ୟାକେଟ୍ରେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭରାଯାଏ ଆଣ୍ଡ ପ୍ୟାକେଟ୍ରେ ଗ୍ୟାସ୍ ରହିବା ଦ୍ୱାରା ଚିପ୍ସ ମଧ୍ୟ ଭାଙ୍ଗି ନଥାଏ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣମାନେ ଜାଣିଛନ୍ତି କି ଯେ ଆପଲ୍ ଆଇପ୍ୟାଡ୍ର ଡିସପ୍ଲେ ସାମସଙ୍ଗ ତିଆରି କରିଥାଏ? ଆପଣମାନେ ଠିକ୍ ଶୁଣିଛନ୍ତି, ଆପଲ୍ ଆଇପ୍ୟାଡ୍ ପାଇଁ ଯେତେ ବି ଡିସପ୍ଲେ ଦରକାର ହୁଏ ତାକୁ ସାମସଙ୍ଗ ହିଁ ତିଆରି କରିଥାଏ। ଆପଲ୍ ଆଇପ୍ୟାଡ୍ରେ ଯେତେ ବି ଡିସପ୍ଲେ ୟୁଜ୍ ହୋଇଥାଏ, ଆପଲ୍ କମ୍ପାନୀ ସେସବୁକୁ ସାମସଙ୍ଗ ଠାରୁ ହିଁ ମଗାଇଥାଏ। ଆଣ୍ଡ ଆପଲ୍ ଆଇପଡ୍, ମ୍ୟାକବୁକ୍, ଆଇଫୋନ୍ ଏସବୁର ଟଚ୍ ଡିସପ୍ଲେ LG ଏବଂ ଜାପାନର ଏକ ଡିସପ୍ଲେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତିଆରି କରିଥାନ୍ତି। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣମାନେ ଜାଣିଛନ୍ତି କି ଯେ ସାରା ଦୁନିଆରେ କେଉଁ ଦେଶରେ ପେଟ୍ରୋଲ ସବୁଠାରୁ ଶସ୍ତା? ବର୍ତ୍ତମାନ ଦୁନିଆରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳେ ଭେନେଜୁଏଲାରେ। ଭେନେଜୁଏଲାରେ ପେଟ୍ରୋଲ ଲିଟର ପ୍ରତି ମାତ୍ର 2 ଟଙ୍କା। ଆପଣମାନେ ଠିକ୍ ଶୁଣିଛନ୍ତି, ଲିଟର ପ୍ରତି ମାତ୍ର 2 ଟଙ୍କା। ଫ୍ୟାକ୍ଟ ନମ୍ବର 5, ଯଦି ଆପଣ ବିୟର ପିଉଛନ୍ତି ଆଣ୍ଡ ମୁଁ ଆପଣଙ୍କୁ ଯଦି ପଚାରେ ଯେ ଆପଣ ଗୋଟିଏ ଥରରେ ମ୍ୟାକ୍ସିମମ୍ କେତୋଟି ବିୟର ପିଇପାରିବେ, ତ ଆପଣ କହିବେ ଗୋଟିଏ, ଦୁଇଟି, ଚାରୋଟି କିମ୍ବା ବୋଧହୁଏ ଅତି ବେଶୀରେ ପାଞ୍ଚଟି। ତାଠାରୁ ବେଶୀ ପିଇବା ସମ୍ଭବ ନୁହେଁ। ବଟ୍ ଆଣ୍ଡ୍ରେ ଦି ଜିଆଣ୍ଟଙ୍କ ନାମରେ ଗୋଟିଏ ସିଟିଂରେ ସବୁଠାରୁ ବେଶୀ ବିୟର ପିଇବାର ଅଜବ ୱାର୍ଲଡ ରେକର୍ଡ ରହିଛି। ସେ ଜଣେ ରେସଲର ଅଟନ୍ତି ଆଣ୍ଡ ଗୋଟିଏ ସିଟିଂରେ ସେ 156ଟି ବିୟର ବୋଟଲ ପିଇଥିଲେ, ଯାହା ପାଖାପାଖି 73 ଲିଟରରୁ ମଧ୍ୟ ଅଧିକ ହେବ। ଫ୍ୟାକ୍ଟ ନମ୍ବର 6, ଆପଣମାନେ ଟାଟା, ମହିନ୍ଦ୍ରା, ଟୋୟୋଟା ଆଦିର କାର୍ ଆଡ଼ଭର୍ଟାଇଜମେଣ୍ଟ ଟିଭିରେ ନିଶ୍ଚିତ ରୂପରେ ଦେଖିଥିବେ। ଟିଭିରେ ଏହି କମ୍ପାନୀମାନଙ୍କର କାର୍ର ଆଡ୍ ସବୁବେଳେ ଆମେ ଦେଖିଥାଉ। ବଟ୍ ଆପଣମାନେ କେବେ ଫରାରୀ, ଲାମ୍ବୋର୍ଗିନି, ରୋଲ୍ସ ରଏସ୍ ଆଦି ଲକ୍ଜୁରିୟସ୍ କାର୍ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଟିଭିରେ କେବେ ବି ଦେଖିବାକୁ ପାଇବେ ନାହିଁ। ତ ପ୍ରକୃତରେ କାହିଁକି ବଡ଼ ବଡ଼ ଦାମୀ କାର୍ କମ୍ପାନୀମାନେ ନିଜ କାର୍ର ଆଡ଼ଭର୍ଟାଇଜମେଣ୍ଟ କେବେ କରିନଥାନ୍ତି କାହିଁକି? ପ୍ରକୃତରେ ଏସବୁ ଲକ୍ଜୁରିୟସ୍ କମ୍ପାନୀର କାର୍ ଯାହାର ଦାମ କୋଟିଏ ଟଙ୍କାରୁ ଆରମ୍ଭ ହୁଏ, ସେ କାର୍କୁ କିଣୁଥିବା ଲୋକ କେବେ ବି ଟିଭି ଦେଖିବାରେ ଟାଇମ୍ ଲସ୍ କରନ୍ତି ନାହିଁ। ଯେଉଁ ହାଇ ଲେବୁଲର ଲୋକମାନେ ଦାମୀ କାର୍ କିଣିବାକୁ ଆସନ୍ତି, ସେମାନେ ବହୁତ ବିଜି ରୁହନ୍ତି ଏବଂ ସେମାନେ ନା କେବେ ଟିଭି ଦେଖନ୍ତି, ନା କେବେ ନ୍ୟୁଜ୍ ପେପର ପଢ଼ନ୍ତି। ଆଣ୍ଡ ଏହିସବୁ କାର୍ ଗୁଡ଼ିକର କ୍ୱାଲିଟି ଏତେ ଭଲ ଯେ ଲୋକମାନେ ଅଟୋମେଟିକ୍ ଏହି କାର୍ ଗୁଡ଼ିକୁ କୋଟି କୋଟି ଟଙ୍କାରେ କିଣି ନିଅନ୍ତି। ତ ଆଡ଼ଭର୍ଟାଇଜରେ ପଇସା ଖର୍ଚ୍ଚ କରି କ'ଣ ଲାଭ? ସେଥିପାଇଁ ବଡ଼ ବଡ଼ ଲକ୍ଜୁରିୟସ୍ କାର୍ କମ୍ପାନୀମାନେ କେବେ ବି ନିଜର ଆଡ଼ଭର୍ଟାଇଜମେଣ୍ଟ ଟିଭିରେ କରିନଥାନ୍ତି। ଫ୍ୟାକ୍ଟ ନମ୍ବର 7, ଟିଭିରେ ହେଉ କିମ୍ବା ରିଅଲରେ ହେଉ, ଯେତେବେଳେ ଆପଣ କୌଣସି କ୍ୟାନ୍ସର ପେସେଣ୍ଟକୁ ଦେଖିଥିବେ ତ ସେମାନଙ୍କର ବାଳ କାଟି ଦିଆଯାଇଥାଏ। ଆପଣମାନେ କେବେ ଭାବିଛନ୍ତି କି ଏଭଳି ଭାବରେ କାହିଁକି? ପ୍ରକୃତରେ କ୍ୟାନ୍ସର ପେସେଣ୍ଟମାନଙ୍କୁ ବହୁତ ପ୍ରକାରର ଷ୍ଟ୍ରଙ୍ଗ ମେଡ଼ିସିନ ଖାଇବାକୁ ପଡ଼ିଥାଏ। ସେମାନଙ୍କୁ କଷ୍ଟ ନ ହେବା ପାଇଁ ମଧ୍ୟ ସେମାନଙ୍କୁ ବହୁତ ଗୁଡ଼ିଏ ଇଞ୍ଜେକ୍ସନ୍ ଦିଆଯାଏ। ଏହିସବୁ ମେଡ଼ିସିନ ଯୋଗୁଁ ରୋଗୀମାନଙ୍କ ଦେହରେ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଦେଖାଯାଏ, ଯେଉଁ ସାଇଡ଼୍ ଇଫେକ୍ଟର ସବୁଠାରୁ ବେଶୀ ପ୍ରଭାବ ରୋଗୀମାନଙ୍କର ବାଳ ଉପରେ ହିଁ ପଡ଼ିଥାଏ। କିଛି କେସ୍ରେ କେମୋଥେରାପି ଦ୍ୱାରା ମଧ୍ୟ ଡକ୍ଟରମାନେ କ୍ୟାନ୍ସର ପେସେଣ୍ଟର ବଡିରୁ କ୍ୟାନ୍ସର ସେଲ୍କୁ ନଷ୍ଟ କରିଥାନ୍ତି। ତ ଏହି ପ୍ରୋସେସରେ ଯେଉଁ କେମିକାଲର ୟୁଜ୍ କରାଯାଏ, ତାହା ଯୋଗୁଁ ରୋଗୀର ସବୁ ବାଳ ଝଡ଼ିଯାଏ ଆଣ୍ଡ ଇନଫେକ୍ସନରୁ ବଞ୍ଚାଇବା ପାଇଁ ମଧ୍ୟ ରୋଗୀମାନଙ୍କର ବାଳକୁ ବେଳେବେଳେ କାଟି ଦିଆଯାଏ। ଫ୍ୟାକ୍ଟ ନମ୍ବର 8, ବହୁତ ମ୍ୟାଜିକ୍ ଶୋରେ ଗୋଟିଏ ଜିଅନ୍ତା ଝିଅକୁ ଦୁଇ ଫାଳ କରିଦେଇ ପରେ ତାକୁ ପୁଣି ଯୋଡ଼ିଦେବାର ମ୍ୟାଜିକ୍ ଆପଣ ନିଶ୍ଚିତ ରୂପରେ ଦେଖିଥିବେ। ପିଲାବେଳେ ଏଭଳି ବହୁତ ମ୍ୟାଜିକ୍ ଆମେମାନେ ଦେଖିଛେ ଏବଂ ଆଶ୍ଚର୍ଯ୍ୟ ହୋଇ ତାଳି ମଧ୍ୟ ବଜେଇଛେ। ବଟ୍ କ'ଣ ଆପଣ କେବେ ଭାବିଛନ୍ତି କି ଯେ ମ୍ୟାଜିସିଆନ୍ ମାନେ ଏଇ ମ୍ୟାଜିକ୍ କରିଥାନ୍ତି କେମିତି? ପ୍ରକୃତରେ ରହସ୍ୟ ଲୁଚି ରହିଥାଏ ମ୍ୟାଜିସିଆନ୍ ମାନଙ୍କର ଟେବୁଲରେ। ଏହି ଟେବୁଲ ଭିତରେ ଗୋଟିଏ ନୁହଁ ବରଂ ଦୁଇଟି ଝିଅ ଲୁଚି କରି ଥାନ୍ତି। ଆମମାନଙ୍କୁ ତ ଗୋଟିଏ ଝିଅ ଦେଖାଯାଇଥାଏ, ଆମମାନେ ଭାବିଥାଉ ଟେବୁଲ ଭିତରେ ଗୋଟିଏ ଝିଅ ହିଁ ଅଛି। ବଟ୍ ସେ ଟେବୁଲ ଭିତରେ ଆଉ ଗୋଟିଏ ଝିଅ ଲୁଚି କରି ରହିଥାଏ। ଟେବୁଲ ମଝିରେ ଗ୍ୟାପ୍ ଥାଏ ଆଣ୍ଡ ଦୁଇଟି ଝିଅ ଏଭଳି ଭାବରେ ଲୁଚି ଯାଆନ୍ତି। ଗୋଟିଏ ଝିଅର ମୁଣ୍ଡ ଏବଂ ଆର ଝିଅର ଗୋଡ଼ ବାହାରକୁ ଦେଖାଯାଏ, ବଡିର ବାକି ପାର୍ଟ ଟେବୁଲ ଭିତରେ ଲୁଚିଯାଏ। ଏହି ଟେବୁଲର ଡିଜାଇନ ଏଭଳି ଭାବରେ କରାଯାଇଥାଏ। ମ୍ୟାଜିସିଆନ୍ ମାନେ ମଝିରୁ ଟେବୁଲକୁ କାଟିଦେବାର ଆକ୍ଟିଂ।
କରିଥାନ୍ତି ଆଣ୍ଡ ଟେବୁଲକୁ ଅଲଗା କରିଦିଅନ୍ତି, କିନ୍ତୁ ପ୍ରକୃତରେ ସେ ଟେବୁଲରେ ଆଉ ଜଣେ ଝିଅ ଲୁଚି କରିଥାଏ। ଫ୍ୟାକ୍ଟ ନମ୍ବର 9, ବ୍ରହ୍ମାନନ୍ଦମକୁ ତ ଆପଣମାନେ ସାଉଥ୍ ମୁଭିରେ ନିଶ୍ଚିତ ରୂପରେ ଦେଖିଥିବେ। ଏମିତି କେହି ବି ଲୋକ ନଥିବ ଯିଏକି ବ୍ରହ୍ମାନନ୍ଦମକୁ ଘୃଣା କରୁଥିବ। କ'ଣ ଆପଣମାନେ ଜାଣିଛନ୍ତି କି ଯେ ବ୍ରହ୍ମାନନ୍ଦମ ହେଉଛନ୍ତି ସାରା ଦୁନିଆର ସବୁଠାରୁ ଅଧିକ ଫିଲ୍ମରେ ଆକ୍ଟିଂ କରିଥିବା ଆକ୍ଟର? ବଲିଉଡ, ଟଲିଉଡ କିମ୍ବା ହଲିଉଡ ହେଉ, ଆଉ କେହି ବି ଆଜି ଯାଏଁ ବ୍ରହ୍ମାନନ୍ଦମଙ୍କ ଠାରୁ ଅଧିକ ଫିଲ୍ମରେ ଆକ୍ଟିଂ କରିନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ଟୋଟାଲ 1003ରୁ ମଧ୍ୟ ଅଧିକ ଫିଲ୍ମରେ ରୋଲ୍ କରିସାରିଛନ୍ତି, ଯାହାକି ଏକ ୱାର୍ଲଡ ରେକର୍ଡ ଅଟେ। ଆଜି ଯାଏଁ ଦୁନିଆର ଆଉ କୌଣସି ବି ଆକ୍ଟର ବ୍ରହ୍ମାନନ୍ଦମଙ୍କ ଠାରୁ ଅଧିକ ଫିଲ୍ମରେ ଆକ୍ଟିଂ କରିନାହାନ୍ତି। ଫ୍ୟାକ୍ଟ ନମ୍ବର 10 କହିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲ ଆଜି ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନଟ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ନଲେଜେବଲ୍ ଫ୍ୟାକ୍ଟସର ଭିଡ଼ିଓ ନେଇ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଫ୍ୟାକ୍ଟ ନମ୍ବର 10, ମଶା ଧରେଇଲା ଚୋର। ପ୍ରାକ୍ଟିକାଲି ଆପଣଙ୍କୁ ଏହା ଇମ୍ପସିବୁଲ୍ ଲାଗୁଥାଇପାରେ, ବଟ୍ ଫିନଲାଣ୍ଡର ଏକ ମଶା ଯୋଗୁଁ ପୋଲିସମାନେ ଏକ କାର୍ ଚୋରକୁ ଧରିପାରିଥିଲେ। ପ୍ରକୃତରେ ଫିନଲାଣ୍ଡରେ ଏକ ଚୋର କାରକୁ ଚୋରି କରି କାରକୁ ଛାଡ଼ି ସେଠାରୁ ଚାଲି ଯାଇଥିଲା। ପୋଲିସ ହାତରୁ ଚୋର ତ ଖସି ଯାଇଥିଲା, ବଟ୍ ପୋଲିସ ହାତରେ କାରଟି ଲାଗିଯାଇଥିଲା। ପୋଲିସ ସେହି କାରକୁ ଯାଞ୍ଚ କରିଥିଲେ ଏବଂ କାର୍ ଭିତରୁ ପୋଲିସଙ୍କୁ କୌଣସି ବି ସୁରାଗ ମିଳିପାରିନଥିଲା। ବଟ୍ କାର୍ ଭିତରୁ ପୋଲିସମାନଙ୍କୁ ଏକ ମଲା ମଶା ମିଳିଥିଲା। ପୋଲିସମାନେ ଭାବିଥିଲେ ଯେ ମଶାଟି ନିଶ୍ଚିତ ରୂପରେ ସେ ଚୋରକୁ କାମୁଡ଼ିଥିବ। ତ ସେମାନେ ସେ ମଶାକୁ ଟେଷ୍ଟ କରିବା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲେ ଏବଂ ମଶାର ବ୍ଲଡ଼ରୁ ମିଳିଥିବା ଡିଏନ୍ଏ ସାମ୍ପୁଲ ଅନ୍ୟ ଏକ ପୋଲିସ ଷ୍ଟେସନରେ ରେଜିଷ୍ଟର ଥିବା ଏକ ଚୋରର ଡିଏନ୍ଏ ସାମ୍ପୁଲ ସହ ମ୍ୟାଚ୍ କରିଯାଇଥିଲା। ତ ପୋଲିସମାନେ ଏଭଳି ଭାବରେ ସେ ଚୋରକୁ ଯାଇ ଧରିଥିଲେ ଏବଂ ପରେ ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡ଼ିଥିଲା ଯେ ସେ ଲୋକ ହିଁ କାରର ଚୋର ଥିଲା।